ପ୍ରମାଣ ନଷ୍ଟ ପାଇଁ ନିଜେ ସୁଯୋଗ ଦେଉଛି ଓଡ଼ିଶା ପୁଲିସ। ଗୋବିନ୍ଦ ସାହୁ ଏବଂ ଶର୍ମିଷ୍ଠା ରାଉତଙ୍କ ମଧ୍ୟରେ କ'ଣ ରହିଛି ସମାନତା? ଉଭୟ କେସ୍ରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଚର୍ଚ୍ଚା। ଗୋବିନ୍ଦଙ୍କ କାରନାମାରେ ଯେଉଁ ମନ୍ତ୍ରୀ, ଶର୍ମିଷ୍ଠା ବେଳକୁ ବି ସିଏ। କାହିଁକି ଏଭଳି ଉତ୍ପାତ ହେଉଛନ୍ତି ବିଜେଡି ମନ୍ତ୍ରୀ ଓ ବିଧାୟକ? କଳାହାଣ୍ଡି ଗୋବିନ୍ଦ ସାହୁ ଏବଂ ଭୁବନେଶ୍ୱର ଶର୍ମିଷ୍ଠା ରାଉତ, ଏହି ଉଭୟ ଘଟଣାରେ ବିବାଦକୁ ଆସିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଗୋବିନ୍ଦ ସାହୁଙ୍କ କଲେଜକୁ ଯାଇ ଯୁବ ଉଦ୍ଦାମତା ଫେରି ପାଇଥିବା କହିଥିଲେ ପ୍ରତାପ। ଏବେ ଶର୍ମିଷ୍ଠାଙ୍କ ସହ ବିଭିନ୍ନ ପୋଜ୍ରେ ଫଟୋ ଉଠାଇ ପୁଣି ନୂଆ ବିବାଦକୁ ଡାକି ଆଣିଛନ୍ତି ମନ୍ତ୍ରୀ। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଶର୍ମିଷ୍ଠା ରାଉତ। ଏହି ହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଥାନାକୁ ଦୁଇଥର ଡାକି ଚାନ୍ଦବାଲି ପୁଲିସ ଜେରା କରିଛି। ସେତେବେଳେ ଶର୍ମିଷ୍ଠାଙ୍କୁ ଅଟକ ରଖିଲା ନାହିଁ ପୁଲିସ। ଠିକ୍ ଏଭଳି ଘଟିଥିଲା ଗୋବିନ୍ଦ ସାହୁଙ୍କ କ୍ଷେତ୍ରରେ। 4 ଦିନ ଧରି ପୁଲିସ ବାରାକରେ ଗୋବିନ୍ଦଙ୍କୁ ଜ୍ୱାଇଁ ପୁଅ ଚର୍ଚ୍ଚା କରିଥିଲା ଟିଟଲାଗଡ଼ ପୁଲିସ। ସେଇଠାରୁ ଫେରାର ହୋଇଯାଇଥିଲା ଗୋବିନ୍ଦ। ବାସ୍, ଏହା ପରଠାରୁ ତାଙ୍କ ପେନ୍ ଡ୍ରାଇଭ୍ ନିଖୋଜ ହୋଇଗଲା। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କଠାରୁ ଆରମ୍ଭ କରି ପ୍ରତାପ ଜେନାଙ୍କ ପର୍ଯ୍ୟନ୍ତ ଅନେକ ବଡ଼ବଡ଼ିଆ ଗୋବିନ୍ଦଙ୍କ କଲେଜରେ ହୋଇଥିବା ଯୌନ କେଳେଙ୍କାରୀରୁ ବର୍ତ୍ତିଗଲେ। ଏବେ ଶର୍ମିଷ୍ଠା ପରିଚାଳନା କରୁଥିବା ବୃଦ୍ଧାଶ୍ରମ ନିକଟରୁ ପୁଲିସ ଏକ ହାର୍ଡ ଡ୍ରାଇଭ୍ ଜବତ କରିଥିବା କୁହାଯାଉଛି। ଏହାକୁ ଡିଲିଟ୍ କରିବା ପାଇଁ ଶର୍ମିଷ୍ଠା କୁଆଡ଼େ ବାରମ୍ବାର ଚାପ ପକାଉଥିଲେ। ବୃଦ୍ଧାଶ୍ରମର ଉପର ମହଲାରେ କୁଆଡ଼େ ବ୍ଲୁ ଫିଲ୍ମ ସୁଟ୍ କରାଯାଉଥିଲା। ଅନେକ ମନ୍ତ୍ରୀ, ବିଧାୟକ ଏବଂ ନେତା ଏଠାକୁ ଆସୁଥିଲେ। ଆଉ ଏହି ଚିପ୍ ମୃତ ମାନସ ରଖିଥିଲେ। ସେହି କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତ ପରେ ପୁଲିସ କହିଛି। ଏବେ ପ୍ରଶ୍ନ ଉଠୁଛି, କେଉଁ ବଡ଼ବଡ଼ିଆ ଏହି କେଳେଙ୍କାରୀରେ ସାମିଲ ଥିଲେ, ପୁଲିସ ତାହା ପ୍ରଘଟ କରୁନାହିଁ କାହିଁକି? ନା ଜାଣିଶୁଣି ମାମଲାଟିକୁ ଚାପି ଦେବା ପାଇଁ ଉଦ୍ୟମ ଚାଲିଛି? ଫେରାର ହେବା ପାଇଁ ଶର୍ମିଷ୍ଠାକୁ ସୁଯୋଗ ଦିଆଯାଇ ପ୍ରମାଣ ନଷ୍ଟ କରିବା ଲାଗି ପୁଲିସ ପରୋକ୍ଷରେ ତାଙ୍କୁ ସହଯୋଗ କରୁନି ତ? ଏଭଳି ଅନେକ ପ୍ରଶ୍ନ ଏବେ ସନ୍ଦେହ ଘେରକୁ ଆସିଛି। ଏତେ ଦିନ ପରେ ବି ଶର୍ମିଷ୍ଠାଙ୍କୁ ଗିରଫ କରାନଯିବା ଏଭଳି ସନ୍ଦେହକୁ ଆହୁରି ଘନୀଭୂତ କରିଛି। Bureau report, Odisha Reporter.